ଆପଣଙ୍କୁ ଆପଣଙ୍କ ବାପା ମା ମାନେ ଯେତେ ବୁଝିପାରିବେ ଆଉ ସେମାନେ ଯେତେ ଚେଷ୍ଟାଟା କରିପାରିବେ, ହୁଏତ ଦୁନିଆରେ ଆପଣ ଯାହା ସହିତ ବି ଲାଇଫରେ ମିଶନ୍ତୁ, ଆପଣଙ୍କ ପାଇଁ ସେତେ ଇନଭେଷ୍ଟ କେହି ବି କରିବେନି। ତେଣିକି ସେ ଫିନାନ୍ସିଆଲି ହଉ, ମେଣ୍ଟାଲି ହଉ, ଇମୋସନାଲି ହଉ, ସେମାନେ ସବୁଠୁ ଅଧିକା ଇନଭେଷ୍ଟେଡ। ହୁଏତ ତାଙ୍କୁ ୱେଜ୍ ଜଣା ନଥାଏ, ହୁଏତ ସେମାନେ ଟିକେ ଇଗ୍ନୋରାଣ୍ଟ ଥିବେ, ଟିକେ ଜାଣିନଥିବେ। ତା ମାନେ ନୁହେଁ ଯେ ତାଙ୍କଠୁ ବଡ ଆଉ କିଏ ବି ଆପଣଙ୍କ ପାଇଁ ଭାବିବ ଆଉ ଆପଣଙ୍କ ପାଇଁ କି ସେତିକି ଟାଇମ ଦବ। ଖାଲି ଏତିକି ଅଛି ଯେ ଆମେ ଯେତେବେଳେ ତାଙ୍କୁ ଗୋଟେ ଆୱେରନେସ କ୍ରିଏଟ କରିବା, ତାଙ୍କୁ ଜଣେଇବା, ତାହେଲେ ସେମାନେ ଡେଫିନେଟଲି ବାପା ମା ମାନେ ସେଟା କରିବାକୁ ଆଗଭର ହେଇ ଆସିବେ। ଆଉ ମୁଁ ସବୁବେଳେ ମୋର ଏତେ ବର୍ଷର ଅଭିଜ୍ଞତାରେ ମୁଁ ଆପଣଙ୍କୁ କହିବି ଯେ ମୁଁ ସବୁବେଳେ ଦେଖିଛି ଯେ ବାପା ମା ମାନେ କିଛି ବି କରିବାକୁ ରାଜି। ପିଲାମାନଙ୍କୁ ଖାଲି ସେତିକି ତାଙ୍କ ସହିତ ଓପନ ହବାର ଅଛି, ତାଙ୍କୁ ସେଇ ଜିନିଷଟା ଜଣେଇବାର ଅଛି। ଆଉ ପାଟିତୁଣ୍ଡ କଲେ ସେ ଜିନିଷଟା ହୁଏନି। ତାଙ୍କୁ କହିବା ଯେ ନାଇଁ, ସେ ତ ବୁଝିବେନି, ସେଇ ମାଇଣ୍ଡ ସେଟଟା ରଖିଦେଲେ ବି ହବନି। ତାଙ୍କୁ ଆକ୍ଚୁଆଲି ବୁଝେଇବାର ଅଛି।